ଆମେରିକା କାନାଡା ସୀମାରୁ ଆସିଛି ଏକ ଦୁଃଖଦ ଖବର। ମିଳିଥିବା ସୂଚନା ଅନୁସାରେ ସୀମାରେ ଅତ୍ୟଧିକ ଥଣ୍ଡା ପାଇଁ ଚାରିଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ବେଆଇନ ଭାବେ କାନାଡାରୁ ଆମେରିକା ଯାଉଥିବା ବେଳେ ଅତ୍ୟଧିକ ଥଣ୍ଡାର ଶିକାର ହୋଇ ଗୋଟିଏ ପରିବାର ସ୍ୱାମୀ, ସ୍ତ୍ରୀ ଓ ଦୁଇ ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନବଜାତ ଶିଶୁ ଥିବା ସୂଚନା ମିଳିଛି। ମେଣ୍ଟୋବା ରୟାଲ କାନାଡିଆନ୍ ମାଉଣ୍ଟେଡ୍ ପୋଲିସକୁ ଗତ ବୁଧବାର ଏହି ଆମେରିକା କାନାଡା ସୀମା ନିକଟରୁ ଏହି ଚାରି ଭାରତୀୟଙ୍କ ଶବ ମିଳିଥିଲା। ପୋଲିସର ସୂଚନା ଅନୁସାରେ ଅନେକ ଲୋକଙ୍କୁ ବେଆଇନ ଭାବେ ମାନବ ଚାଲାଣ କରାଯାଇ ଆମେରିକା ନିଆଯାଉଥିଲା, ଯେଉଁମାନେ -35 ଡିଗ୍ରୀ ତାପମାତ୍ରାରେ 11 ଘଣ୍ଟା ଚାଲି ଚାଲି ସୀମା ନିକଟରେ ପହଞ୍ଚିଥିଲେ। ସେମାନଙ୍କ ଦଳରୁ ଏହି ପରିବାର ଅଲଗା ହୋଇଯାଇଥିଲେ। ଅତ୍ୟଧିକ ଥଣ୍ଡା, ବରଫ ବର୍ଷା ଓ ପବନ ଭିତରେ ଗୁଜରାଟର ଏହି ପରିବାର ମୃତ୍ୟୁବରଣ କରିଥିବା କାନାଡା ପୋଲିସ ସୂଚନା ଦେଇଛି। ଘଟଣାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଃଖ ପ୍ରକାଶ କରିଛନ୍ତି। ଏହାସହ କାନାଡା ଓ ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏନେଇ ସମ୍ପୂର୍ଣ୍ଣ ସୂଚନା ମାଗିଛନ୍ତି। ଆମେରିକା କାନାଡା ସୀମାରୁ ଦୁଃଖଦ ଖବର ଆସିଛି। ସୀମାରେ ଅତ୍ୟଧିକ ଥଣ୍ଡା ପାଇଁ ଚାରିଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ବେଆଇନ ଭାବେ କାନାଡାରୁ ଆମେରିକା ଯାଉଥିବା ବେଳେ ଅତ୍ୟଧିକ ଥଣ୍ଡାର ଶିକାର ହୋଇ ଗୋଟିଏ ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନବଜାତ ଶିଶୁ ଥିବା ସୂଚନା ହୋଇଛି। ମେଣ୍ଟୋବା ରୟାଲ କାନାଡିଆନ୍ ମାଉଣ୍ଟେଡ୍ ପୋଲିସକୁ ଗତ ବୁଧବାର ଏହି ଆମେରିକା କାନାଡା ସୀମାରୁ ଚାରି ଭାରତୀୟଙ୍କ ଶବ ମିଳିଥିଲା।